ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓଟି ରହିଛି ଜବ୍ ଆସ୍ପିରାଣ୍ଟମାନଙ୍କ ପାଇଁ। 1522 ଗୋଟି କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି ଆସିଛି। ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବହୁତ ବଡ଼ ସୁଯୋଗ କନେଷ୍ଟବଳ ଚାକିରି ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଦେଖନ୍ତୁ, ସଶସ୍ତ୍ର ସୀମା ବଳ ବା SSB ତରଫରୁ ଏ ନୋଟିଫିକେସନ୍ଟି ରହିଛି, ଯାହାକି ହେଉଛି 1522 ଟୋଟାଲ୍ ପଦବୀ ରହିଛି। ନମ୍ବର ଅଫ୍ ପୋଷ୍ଟ ଯଦି କହିବା, 1522 ପୋଷ୍ଟ ରହିଛି, ଯାହାର ଲାଷ୍ଟ ଡେଟ୍ ଆପ୍ଲାଇର ରହୁଛି 27/9/2020। ଏହାର ଲାଷ୍ଟ ଡେଟ୍ ରହୁଛି 27/9/2020 ଲାଷ୍ଟ ଡେଟ୍ ରହୁଛି। ଆବେଦନ ଷ୍ଟାର୍ଟ ହୋଇସାରିଛି। ଦେଖନ୍ତୁ, ବହୁତ ସାରା ପୋଷ୍ଟ ରହିଛି, ବହୁତ କାଟାଗୋରୀ ରହିଛି। କନେଷ୍ଟବଳ, ଡ୍ରାଇଭର ପାଇଁ ରହିଛି, ଭେଟନାରୀ ପାଇଁ ରହିଛି, ବହୁତ ସାରା ରହିଛି। ଏଗୁଡ଼ା ସବୁ କହିଲେ ସମୟ ବହୁତ ଯିବ, କିନ୍ତୁ ଏ ଅଫିସିଆଲ୍ PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଦେଖନ୍ତୁ, କିଏ ଆପ୍ଲାଏ କରିପାରିବ? ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ତେଣୁ ଦେଖନ୍ତୁ, ଆପ୍ଲାଏ ଫ୍ରି ରହିଛି। UR, EWS, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କା ଆପ୍ଲାଏ ଫ୍ରି ରହିବ ଏବଂ ST, SC, Ex serviceman ପାଇଁ ପଇସା କୌଣସି ଦେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଏହା ଅନଲାଇନ୍ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। କିନ୍ତୁ ଏଟା ରହୁଛି Government of India, Ministry of Home Affairs ତରଫରୁ। ଏହାର ସାଲାରୀ ଆପଣମାନଙ୍କର ସେଭେନ୍ଥ ପେ ଅନୁସାରେ 21,700 ଟଙ୍କା ସାଲାରୀ ମିଳିବ। ଦେଖନ୍ତୁ, ଏହାର ଯେଉଁ ଅଫିସିଆଲ ୱେବସାଇଟ୍ ରହିବ ww.ssb.rectt.gov.in, ssbrecruitment.gov.in ମାରିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। 27/9/2020 ଏହାର ଲାଷ୍ଟ ଡେଟ୍ ରହିଛି। ତେଣୁ ଇଚ୍ଛୁକ ପ୍ରାର୍ଥୀମାନେ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ରାଜ୍ୟର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ତେଣୁ ଇଏ ଥିଲା ବହୁତ ବଡ଼ ଜବ୍ ନୋଟିଫିକେସନ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବନ୍ଦେ ମାତରମ୍।